କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ବରର ଜାଗର ଉତ୍ସବକୁ ନେଇ ଚଳଚଞ୍ଚଳ ହୋଇଉଠିଛି। ପୀଠରେ ମହାଦେବଙ୍କ ଦର୍ଶନ ଲାଗି ସକାଳୁ ସକାଳୁ ଭକ୍ତଙ୍କ ଗହଳି ଲାଗିଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଶୈବପୀଠରେ ଅନେକ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଉପବାସ ରହି ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ପାହାଚ ଚଢ଼ି ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିଲେ ମଧ୍ୟ କିଛି କଷ୍ଟ ଅନୁଭବ ହେଉନଥିବା ଭକ୍ତମାନେ କହିଛନ୍ତି। ଅନେକ ଯୁବକ ଯୁବତୀ ମୌଜ ମଜଲିସ୍ କରିବା ସହ ସାବରୀ ନଦୀରେ ସେଲ୍ଫି ମଧ୍ୟ ନେଉଥିବା ଦେଖିବାକୁ ମିଳିଥିଲା। ଏହି ମହାଶିବରାତ୍ରିରେ ହଜାର ହଜାର ଭକ୍ତଙ୍କ ଭିଡ଼ ସହ ଅନେକ ଦୋକାନ ବଜାର ସହ ମେଳା ଲାଗିଥିବା ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଦର୍ଶନ ପାଇଁ ସବୁଠି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ପାଇଁ ନୀତି ଶୃଙ୍ଖଳିତ କରିବାକୁ ଗୁରୁତ୍ୱ ଦିଆଯାଇଥିଲା। ଏହା ବ୍ୟତୀତ ବୈପାରିଗୁଡ଼ା ସ୍ଥିତ ପଶ୍ଚିମେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ଡୁଡୁମେଶ୍ୱର ମନ୍ଦିର, ଗାଡ଼ପୁଟ ଶୈବ ମନ୍ଦିର, ଗୁମା ଶୈବ ମନ୍ଦିର, ଗନିପୁଟ ଶୈବ ମନ୍ଦିର, ଦୋରାଗୁଡ଼ା ଶୈବ ମନ୍ଦିର ଭଳି ବିଭିନ୍ନ ଶୈବ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ଠାକୁରଙ୍କୁ ଦର୍ଶନ କରିଥିଲେ। ଭକ୍ତଙ୍କ ଭିଡ଼କୁ ଦେଖି ସବୁ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ବିଭିନ୍ନ ଶୈବପୀଠଗୁଡ଼ିକରେ ରାତ୍ରି ସମୟରେ ଲୋକଙ୍କ ମନୋରଞ୍ଜନ ପାଇଁ ଆଦିବାସୀ ନାଟକର କାର୍ଯ୍ୟକ୍ରମ ରହିଛି ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଥିଲା। ଗତକାଲି ସକାଳୁ ସକାଳୁ ଭୋଗ ପସରା ଧରି ବହୁ ଶ୍ରଦ୍ଧାଳୁ ଶିବ ଦର୍ଶନ ପାଇଁ ଭିଡ଼ ହୋଇଥିବା ଦେଖିବାକୁ ମିଳିଥିଲା। ସାରା ଦିନ ଉପବାସ ରହି ସନ୍ଧ୍ୟାରେ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ଶୈବପୀଠ ପରିସରରେ ଦୀପ ଜାଳିବେ ବୋଲି ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି। ବିଳମ୍ବିତ ରାତିରେ ମହାଦୀପ ଉଠିବ ବୋଲି ଜଣାପଡ଼ିଛି। ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କ ନିକଟରେ ହଜାର ହଜାର ସଂଖ୍ୟାର ଯାନବାହନ ଚଳାଚଳ ଗହଳି ହୋଇଥିବା ଯୋଗୁଁ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିବା ସହିତ ପୋଲିସ ମଧ୍ୟ ସମସ୍ତ ଜାଗାରେ ଜଗି ରହିଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।